ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଉପରେ ପ୍ରୟୋଗ ହୋଇଛି ଗୁଣିଗାରେଡ଼ି। ଏଭଳି ଏକ ସମ୍ବେଦନଶୀଳ ମାମଲା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଏହି ଘଟଣା ପରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସମଗ୍ର ଦେଶରେ ଚର୍ଚ୍ଚା ଜୋର ଧରିଛି ଏବଂ ମାଲଦ୍ୱୀପ ପୋଲିସ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଉପରେ ଗୁଣିଗାରେଡ଼ି ହୋଇଥିବା କଥା ଆପଣଙ୍କୁ ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ତାଙ୍କ କ୍ୟାବିନେଟ୍ର ଦୁଇଜଣ ମନ୍ତ୍ରୀ ଏଭଳି କିଛି କରିଛନ୍ତି ଏବଂ ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି। ମହମ୍ମଦ ମୁଇଜୁଙ୍କ ଉପରେ ଗୁଣିଗାରେଡ଼ି ହୋଇଥିବା ଜାଣିବା ପରେ ପରିବେଶ ମନ୍ତ୍ରଣାଳୟର ରାଜ୍ୟ ମନ୍ତ୍ରୀ ଶାମନାଥ ସାମଲ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ରିପୋର୍ଟ ଅନୁଯାୟୀ, ସମନାଜଙ୍କୁ ଅନ୍ୟ ଦୁଇ ଜଣଙ୍କ ସହିତ ଗତ ରବିବାର ଦିନ ଗିରଫ କରାଯାଇଥିଲା। ଏହି ତିନି ଜଣଙ୍କୁ 7 ଦିନ ପାଇଁ ଜେଲକୁ ପଠାଯାଇଛି। ପରିବେଶ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ବୁଧବାର ଦିନ ଏମାନଙ୍କୁ ତାଙ୍କ ପଦରୁ ନିଲମ୍ବିତ କରାଯାଇଛି। ଗୁଣିଗାରେଡ଼ି ଘଟଣା ସାମ୍ନାକୁ ଆସିବା ପରେ ମହମ୍ମଦ ମୁଇଜୁଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇନାହିଁ। ଏମାନଙ୍କୁ ଗିରଫ କରିବା ପୂର୍ବରୁ ପୋଲିସ ଏମାନଙ୍କ ଘରେ ଚଢ଼ାଉ କରିଥିବା ସୂଚନା ରହିଛି। ଆଉ ଚଢ଼ାଉ ସମୟରେ ଘର ଭିତରୁ ଯେଉଁସବୁ ଜିନିଷ ବାହାରିଥିଲା, ତାହା ଗୁଣିଗାରେଡ଼ି ପାଇଁ ବ୍ୟବହାର ହୋଇଥିବା କୁହାଯାଉଛି। ତେବେ ଏଭଳି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା ଆମ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସମାଜରେ ଘଟୁଥିବା ସମସ୍ତ ଖବର ବିଷୟରେ ଜଣାଇବା ହିଁ ଆମର ଲକ୍ଷ୍ୟ।